ବିଜେପି ସରକାର ହେଉଛି ରଙ୍ଗମରା ସରକାର। ବିଜେପି ସରକାର କେବଳ କପି କରିବା ଶିଖିଛି। ଅନ୍ୟ ଯୋଜନାକୁ ଆଣି ନାଁ ପରିବର୍ତ୍ତନ କରି ନିଜ ନାଁରେ କିଭଳି ଘୋଷଣା କରାଯାଏ, ତାହା ବିଜେପି ପାଖରୁ ହିଁ ଶିଖିବା ଆବଶ୍ୟକ ଅଛି ବୋଲି ଲୋକମାନେ ମଧ୍ୟ କହିଲେଣି। ବିଜୁ ଜନତା ଦଳ ସରକାରରୁ ହଟିଯାଇଛି, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। କିନ୍ତୁ ବିଜେପି ସରକାରକୁ ଆସିବା ପରେ ଗୋଟେ ବୋଲି ମଧ୍ୟ ନୂଆ ଯୋଜନା ଆଣିପାରିନି। ହାତ ଗଣତି ଗୋଟିଏ ଦୁଇଟିକୁ ଛାଡ଼ିଦେଲେ ଆଉ ପ୍ରାୟତଃ ସବୁ ଯୋଜନା ବିଜେଡ଼ି ଯୋଜନାକୁ ଆଣି ନାଁ ପରିବର୍ତ୍ତନ କରିଛି। ବିଜେଡ଼ି ସରକାର ବେଳେ, ନବୀନ ପଟ୍ଟନାୟକଙ୍କ ସରକାର ବେଳେ ଯେଉଁ ସବୁ ଯୋଜନା ହୋଇଥିଲା, ସେ ଯୋଜନା ଗୁଡ଼ିକ ନାମ ପରିବର୍ତ୍ତନ ହୋଇ ନୂଆ ନାମରେ ସ୍ଥାନିତ ହୋଇଛି ବା ନୂଆ ନାମ ଦିଆଯାଇଛି। ଆଉ ଏହାରି ଭିତରେ ନବୀନକୁ ଫଲୋ କରିଛନ୍ତି ମୋହନ ମାଝୀ। ନବୀନଙ୍କ ଷ୍ଟାଇଲକୁ ମଧ୍ୟ ପୁରା କପି କରିଛନ୍ତି ମୋହନ ମାଝୀ। ଧାନ ଚାଷରେ ଅନେକ କ୍ଷତିଗ୍ରସ୍ତ ଘଟିଛି ଅଦିନିଆ ବର୍ଷା ପାଇଁ। କୃଷକମାନଙ୍କୁ ସିଧାସଳଖ ଭାବେ ନବୀନ ଭେଟୁଥିବା ବେଳେ ମୋହନ ମଧ୍ୟ ଭେଟୁଛନ୍ତି, ଯାହାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ରାଜନୀତି। ଆସନ୍ତୁ ଦେଖିବା ରିପୋର୍ଟ। ଅଦିନିଆ ବର୍ଷାଜନିତ ଫସଲ କ୍ଷତି ଓ ଜଣକ ପରେ ଜଣେ ଚାଷୀଙ୍କ ମୃତ୍ୟୁ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋଙ୍କୁ ମ୍ରିୟମାଣ କରିଛି। ସରକାରରେ ଥିବାବେଳେ ସର୍ବଦା ଚାଷୀଙ୍କୁ ସ୍ୱାର୍ଥକୁ ଗୁରୁତ୍ୱ ଦେଉଥିବା ନବୀନ ସମ୍ପ୍ରତି ଚାଷୀଙ୍କ ସହ ଠିଆ ହୋଇଛନ୍ତି। ତେବେ ଆଜି ଶ୍ରୀ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି। ହିଞ୍ଜିଳି, ଶେରଗଡ଼, କବିସୂର୍ଯ୍ୟନଗର, ଆସିକା ଓ ଖଲିକୋଟ ବ୍ଲକରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଛନ୍ତି। ଚାଷୀ ମଧ୍ୟ ତାଙ୍କ ଦୁଃଖ ଜଣାଇଛନ୍ତି। ଏଥିସହ ନବୀନ ସମ୍ପୃକ୍ତ ଅଞ୍ଚଳର ସରକାରୀ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତେବେ ଏହାରି ଭିତରେ ଆସନ୍ତାକାଲି ଅର୍ଥାତ୍ 31 ତାରିଖରେ ପୁରୀ, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ଗସ୍ତରେ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅଦିନିଆ ବର୍ଷା କ୍ଷତିଗ୍ରସ୍ତ ପୁରୀର ସତ୍ୟବାଦୀ, କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ, କଟକର ସାଲେପୁର ସମେତ ଜଗତସିଂହପୁରର ବାଲିକୁଦା ବ୍ଲକ ବୁଲି ଗ୍ରାଉଣ୍ଡ ଲେବୁଲରେ ଚାଷୀଙ୍କ ସହ ସିଧାସଳଖ କଥା ହୋଇ ସମସ୍ୟା ବିଷୟରେ ରିପୋର୍ଟ ନେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏଠାରେ ଉଲ୍ଲେଖଯୋଗ୍ୟ ଯେ ଅଦିନିଆ ବର୍ଷା ପାଇଁ ଗଞ୍ଜାମ ଜିଲ୍ଲାରେ ବ୍ୟାପକ ଫସଲ ହାନି ହୋଇଛି। କିଛିଦିନ ତଳେ ଛତ୍ରପୁର ଅଞ୍ଚଳର ଜଣେ ଚାଷୀ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଛନ୍ତି। ଏ ଘଟଣା ସମ୍ପର୍କରେ ଅଧିକ ଅନୁଧ୍ୟାନ ପାଇଁ ନବୀନ ନିର୍ଦ୍ଦେଶ କ୍ରମେ ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗତକାଲି ସେ ସ୍ଥାନ ଗସ୍ତ କରି ରିପୋର୍ଟ ମଧ୍ୟ ପ୍ରଦାନ କରିଛନ୍ତି। ଏଥର ଧାନ କିଣାରେ ଅବ୍ୟବସ୍ଥା ଓ ବର୍ଷାଜନିତ ଫସଲ ହାନିକୁ ନେଇ ନବୀନ ଚିନ୍ତା ପ୍ରକଟ କରିବା ସହ କ୍ଷତିଗ୍ରସ୍ତ ଚାଷୀଙ୍କ ସହ ଦୃଢ଼ ଭାବେ ଠିଆ ହୋଇଥିବା କହିଛନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।